କୃତିକା ଏଜୁକେସନକୁ ତୁମମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଅନୁଶୀଳନୀର 8 ନମ୍ବର ଗଣିତଟି କରିବାକୁ ଯାଉଛେ। ପ୍ରଶ୍ନଟି ଅଛି, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣ। ଆମେ ଦୁଇଟି ସଂଖ୍ୟା ଜାଣିନେ, ତେଣୁ ଆମେ ଅଜ୍ଞାତ ରାଶି ମନେକରରେ ନେବା। ତାହେଲେ ମନେକର ସଂଖ୍ୟା ଦୁଇଟି କିଏ? ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ ନେଲେ। କୋଶ୍ଚିନ୍ ଆମର ଦେଇଛି, ପ୍ରଥମ ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣ। ତାହେଲେ ପ୍ରଥମ ସଂଖ୍ୟାକୁ ଆମେ ଏକ୍ସ ନେଇଛେ। ତାହେଲେ ପ୍ରଶ୍ନ ଅନୁସାରେ ପ୍ରଥମଟିର 3 ଗୁଣରୁ, ତାହେଲେ ପ୍ରଥମଟିର 3 ଗୁଣ ହେଲା 3x ରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ, ତାହେଲେ ଦ୍ୱିତୀୟଟିର 2 ଗୁଣ ହେଲା 2y, ସମାନ କେତେ ହେବ ନା ବିୟୋଗ ଫଳ 2 ହେବ। ତାହେଲେ ଆମେ ପ୍ରଥମ ସମୀକରଣଟି ପାଇଲେ। ପୁନଶ୍ଚ ପ୍ରଶ୍ନ ଅନୁସାରେ କ'ଣ ଆସୁଛି ନା, ପୁନଶ୍ଚ ପ୍ରଶ୍ନ ଅନୁସାରେ କ'ଣ ଆସିଲା ନା ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟ ସଂଖ୍ୟାଟି କିଏ? ୱାଇ। ତାହେଲେ ୱାଇ ଦେହରେ, ୱାଇ ସାଥିରେ ଆମେ ଯଦି 7 ଯୋଗ କରିବା, ତାହେଲେ ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ତାହେଲେ ଯୋଗଫଳ କିଏ ନା ପ୍ରଥମଟିର 2 ଗୁଣ। ତାହେଲେ ଏଇଭଳି ଭାବରେ ରହିଲା। ଆମେ ଆକୁ ବାମ ସାଇଡ଼କି ଆଣିବା, ହେଲା 2x, ଏଇଟା ପ୍ଲସ୍ ୱାଇଟା ଅଛି, ସେପଟକୁ ଗଲେ ମାଇନସ୍ ୱାଇ ଇକ୍ୱାଲ୍ 7। ତାହେଲେ ଆମେ ପାଇଲେ କ'ଣ? ଦ୍ୱିତୀୟ ସମୀକରଣଟି। ଦ୍ୱିତୀୟ ସମୀକରଣଟି ପାଇଲେ। ତାହେଲେ ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣକୁ ଆମେ ଅପସାରଣ ପଦ୍ଧତି କରିପାରିବା। ତାହେଲେ କ'ଣ ହେଲା? ଏଠି ଅଛି 3x, ଏଠି ଅଛି 2y, 2x। ତାହେଲେ 3x ପ୍ରଥମ ସମୀକରଣଟିରେ ଆମେ ଯଦି 2 ଗୁଣିଦେବା, ତାହେଲେ ଏଠି କେତେ ଗୁଣିବା? 2। ଯଦି 2 ଗୁଣିଦେବା, ତାହେଲେ କେତେ ହେଇଯିବ ନା 6x minus 4y equal 2 ଦୁଗୁଣେ 4। ଯଦି ଦ୍ୱିତୀୟ ସମୀକରଣଟିରେ ଆମେ 3 ଗୁଣିଦେବା, ତାହେଲେ କେତେ ହେଇଯିବ ନା ଦ୍ୱିତୀୟ ସମୀକରଣରେ 3 ଗୁଣ ହେଲା 3x minus 3y equal କେତେ ନା 7 ତିରିକି 21। ଯଦି ଆମେ ଫେଡ଼ିବା, ଚିହ୍ନ ଚେଞ୍ଜ କରିପାରିବା, ତାହେଲେ କେତେ ହେବ ନା 6xକୁ 6x କଟିଯିବ। ତାହେଲେ ଏଇଟା ରହିଗଲା କେତେ? ମାଇନସ୍ ୱାଇ ଇକ୍ୱାଲ୍ 21ରୁ 4 ଗଲେ କେତେ ରହିଲା? 17, ମାଇନସ୍ 17। ତାହେଲେ ମାଇନସ୍ ୱାଇ ମାଇନସ୍ 17, ତାହେଲେ ଦୁଇ ପଟୁ ମାଇନସ୍ ମାଇନସ୍ କଟିଗଲା। ତାହେଲେ ୱାଇ ରହିଲା କେତେ? 17। ତାହେଲେ ୱାଇର ମୂଲ୍ୟ ଆମେ ଜାଣିପାରିଲେ। ସେଇଭଳି ଭାବରେ ପ୍ରଥମ ୱାଇର ମୂଲ୍ୟକୁ ସମୀକରଣ ଆଇରେ ହେଉ କିମ୍ବା ଡବଲ ଆଇରେ ହେଉ, ଯେଉଁଥିରେ ପ୍ରୟୋଗ କରିପାରିବା। ତାହେଲେ ମୁଁ ସମୀକରଣ ଆଇରେ ପ୍ରୟୋଗ କରୁଛି। ୱାଇର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କରୁ। ଆଇରେ ପ୍ରୟୋଗ କରାଯାଉ। ତାହେଲେ ସମୀକରଣ ଆଇଟି ଆସିଲା କ'ଣ ନା 3x minus 2 into ୱାଇର ମୂଲ୍ୟ ବାହାରିଲା 17 ଇକ୍ୱାଲ୍ 2। ତାହେଲେ 3x minus 17 ଦୁଣେ 34 ଇକ୍ୱାଲ୍ 2। ତାହେଲେ 3x equal 2, ଏଇଟା ପ୍ଲସ୍ ମାଇନସ୍ 34, ସେପଟକୁ ହେଲା ପ୍ଲସ୍। ତାହେଲେ କେତେ ହେଲା? ଏକ୍ସ, 3x ହେଲା କେତେ? 36। ତାହେଲେ ଏକ୍ସ ହେଲା କେତେ ନା 36 ବାଇ 3। ତାହେଲେ ଏକ୍ସ ଇକ୍ୱାଲ୍ କେତେ? 12। ତାହେଲେ ୱାଇର ମୂଲ୍ୟ ବାହାରିଲା 17, ଏକ୍ସର ମୂଲ୍ୟ ବାହାରିଲା 12। ତାହେଲେ ନିର୍ଣ୍ଣୟ, ତାହେଲେ ସଂଖ୍ୟା ଦୁଇଟି କେତେ ବାହାରିଲା ନା 12 ଆଉ 17। ଅତଏବ ସଂଖ୍ୟା ଦୁଇଟି ଗୋଟେ ବାହାରିଲା 12, ଗୋଟେ ବାହାରିଲା 17। ଏହା ଥିଲା କୋଶ୍ଚିନ୍ ନମ୍ବର 8ର ଗଣିତ। ଠିକ୍ ଭାବରେ ବୁଝିଲେ। ଆମେ 9 ନମ୍ବରଟି କରିବା।